ଭଗବତେ ଶ୍ରୀ କେଶବଚନ୍ଦ୍ରାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଚରମନାଥାୟ ନମଃ। ଓଁ ନମୋ ଭଗବତେ ଯଦୁନାଥାୟ ନମଃ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସପ୍ରମା ଗୁରୁସ୍ୱାମୀ। ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁର ଚରମନାଥ, ତାଙ୍କର ବହୁତ ଗୁଡ଼ିକ ଶାଖା ଗୁଡ଼ିକ ତିଆରି ହେଉଛି। ଏହି ଶାଖା ମଧ୍ୟରୁ ମୁଁ ଆପଣଙ୍କୁ ଗୋଟିଏ ଶାଖା ବିଷୟରେ କହୁଛି। ସେ ଶାଖାରେ ଯେ ବହୁତ ମାନେ ଆଶ୍ଚର୍ଯ୍ୟ ବା ଅଲୌକିକ ଲୀଳା ହୋଇଥିଲା ଏବଂ ସେ ମଧ୍ୟ ବହୁତ ଗୁରୁ ଭାଇ ଓ ଗୁରୁ ଭଉଣୀମାନେ ସେ ବିଷୟରେ ଜାଣିଛନ୍ତି। କିନ୍ତୁ ସେଇ ଶାଖା ବିଷୟରେ ମୁଁ ଆପଣଙ୍କୁ କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓ ମଝିରେ ସେଇ ଶାଖା ବିଷୟରେ କହିବି, କିନ୍ତୁ ମୁଁ କହିବା ପୂର୍ବରୁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ସଦସ୍ୟ ହୋଇଯାଆନ୍ତୁ ଏବଂ ଆମର ଭିଡ଼ିଓକୁ ଯଦି ଭଲ ଲାଗୁଥାଏ, ସବୁ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ତେବେ ମୁଁ ଆପଣଙ୍କୁ ଗୋଟିଏ ଆମ ଠାକୁର ବା ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ଠାକୁରେ କେଶବ ଚନ୍ଦ୍ରଙ୍କର ଆରମ୍ଭ କରିବା। ସେଇ ଶାଖାରେ ଯେ ବହୁତ ଗୁରୁ ଭାଇ ଭଉଣୀମାନେ ଥିଲେ ଏବଂ ସେଇ ଶାଖାରେ ପାଖ ଗାଁରେ ବା ପାଖ ପଡ଼ିଶା ଘର ପାଖରେ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଥିଲା। ଏମିତି ବହୁତ ଦିନ ହେଲା ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆଉ ଠାକୁରଙ୍କ ଲୀଳା ପ୍ରତି ଶାଖାରେ ଚାଲୁଛି, ମାନେ ହେଉଛି ବି। ବହୁତ ଭକ୍ତ ବା ଭାଇ ଭଉଣୀମାନେ ସେଇ ଲୀଳା ଅନୁଭବ କରିପାରୁଛନ୍ତି। ଠାକୁରେ ଗୁରୁସ୍ୱାମୀ ସମସ୍ତଙ୍କର ପ୍ରିୟ ଠାକୁର ହେଉଛନ୍ତି ଆମର ଏ କଳିଯୁଗରେ ଚରମନାଥ। ସେଇ ଚରମନାଥଙ୍କର ମୁଁ ଯେଉଁ ଶାଖା ବିଷୟରେ କହୁଛି, ସେ ଶାଖାର ପାଖ ପ୍ରତିବର୍ଷ ଶାଖାର ବାର୍ଷିକ ଉତ୍ସବ ହୁଏ ଏବଂ ଆମର ସେଇ ବାର୍ଷିକ ଉତ୍ସବ ହୁଏ ଏବଂ ସେଇ ବାର୍ଷିକ ଉତ୍ସବ ଯେତେବେଳେ ହୁଏ ଯେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଆଉ ବହୁତ ଆନନ୍ଦରେ ସେଇ ଶାଖାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହୁଏ। ଗୋଟିଏ କଥା ହେଉଛି ଯେ ସେଇ ଶାଖାର ପାଖରେ ଥିବା ଗୋଟିଏ ଭାଇ, ସେ କିନ୍ତୁ କେବେ ଠାକୁରଙ୍କୁ ଦେଖିନାହାନ୍ତି। କେଉଁ ଠାକୁର ନା ସ୍ୱର୍ଣ୍ଣକ୍ଷେତ୍ର ଠାକୁର କେଶବ ଚନ୍ଦ୍ର ବା ଚରମନାଥ ଗୁରୁସ୍ୱାମୀଙ୍କୁ। ସିଏ ଏମିତି ତାଙ୍କ ପାଖ ଗାଁ ବା ପାଖ ଗାଁ ମାନଙ୍କରେ ଯେଉଁ ସତ୍ସଙ୍ଗ ହୁଏ, ସେ ଯାଇକି ଶୁଣନ୍ତି ବା ବସିକି ସତ୍ସଙ୍ଗରେ ସହଯୋଗ କରନ୍ତି। ଯଦି ବା ସେ ଠାକୁରଙ୍କର ଦୀକ୍ଷିତ ନୁହେଁ ବା ଧାରା ନେଇନାହାନ୍ତି, ତେଣୁ କିନ୍ତୁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ଭଲ ପାଇବା ଅଛି ଆଉ ପ୍ରମାଣ ତାଙ୍କ ପାଖରେ ଅଛି, ପାଇଛନ୍ତି। ଆଉ ବିଶ୍ୱାସ ଭଲ ପାଇବା ସେଇ ପ୍ରକାର ଅଛି ବୋଲିକି କି ସତ୍ସଙ୍ଗରେ ଯାଇକି ବସନ୍ତି, ଇଏ କରନ୍ତି। ଆଉ କିନ୍ତୁ ସେଇ ଭାଇ ହେଉଛି ଯେଉଁ ଭାଇଙ୍କ ସହିତ ଠାକୁର ଚରମନାଥ ଲୀଳା କରିଥିଲେ। ସେ ଗୋଟେ ଦିନ ହେଇଛି ଯେ ସେଇ ଲୋକ ଯେତେବେଳେ ତାଙ୍କର ଗାଁର ପାଖରେ ଗୋଟେ ଗାଁରେ ସତ୍ସଙ୍ଗ ହେଇଛି, ସେ ଭାଇ କ'ଣ କରିଛି ନା ଠାକୁରଙ୍କର ସତ୍ସଙ୍ଗ ଏମିତି ତାଙ୍କୁ ଭଲ ଲାଗିଲା ଯେ ସିଏ କ'ଣ କଲେ ନା ତାଙ୍କର କିଛି ସାଙ୍ଗ ବା ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଯେ ସେମାନେ ଯଦି ଠାକୁରେ ଗୁରୁସ୍ୱାମୀଙ୍କୁ ବା ଚରମନାଥ ବା ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଠାକୁରଙ୍କୁ ସତ୍ସଙ୍ଗ କରୁଛନ୍ତି, ଆମେ ଗୋଟେ କଲେ ସତ୍ସଙ୍ଗ କେମିତି ହୁଅନ୍ତା? ସେଇଠୁ ସେ ଭାଇ ଯେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କଥା ହେଲେ। କିନ୍ତୁ ସେଇ ଯେଉଁ ଭାଇ କଥା ହେଉଥିଲେ, କିନ୍ତୁ ଠାକୁରଙ୍କୁ କେବେ ଦେଖିନାହାନ୍ତି କି ସେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ କେବେ ଯାଇନାହାନ୍ତି। ଠାକୁର ବୋଲି ତ ଶୁଣିଚିନି, ଜାଣିଚିନି, କେବେ ଅନୁଭବ କରିନାହାନ୍ତି କିମ୍ବା ଯାଇନାହାନ୍ତି। କିନ୍ତୁ ପ୍ରଥମ ଥର ସେଇ ଭାଇଙ୍କ ସହିତ ଠାକୁରେ ଗୁରୁସ୍ୱାମୀ ବା ଚରମନାଥ ସେଇ ଭାଇଙ୍କ ସହିତ ଗୋଟେ ଲୀଳା କରିଥିଲେ। ସେ ଲୀଳା ହେଉଛି ଯେ ସେ ଭାଇ ସତ୍ସଙ୍ଗ ଶୁଣି ବା ଦେଖି ତାଙ୍କୁ ଏମିତି ଆନନ୍ଦ ଲାଗିଥିଲା, ସେ କ'ଣ କଲେ ନା ତାର କିଛି ବା ବନ୍ଧୁ ବା ସାଙ୍ଗ ସହିତ ମିଶି ସେ କ'ଣ କରିଥିଲେ ନା ଯେ ଗୋଟେ ସତ୍ସଙ୍ଗର ଆୟୋଜନ କରିଥିଲେ। ସମସ୍ତ ଏ ସାରା ପୃଥିବୀରେ ବହୁତ ପ୍ରକାର ଗୁରୁ ଅଛନ୍ତି। ସେ କାହାକୁ ଗ୍ରହଣ ନ କରି ଠାକୁର କେଶବ ଚନ୍ଦ୍ରଙ୍କର ସତ୍ସଙ୍ଗ ଶୁଣନ୍ତି ବା ଦେଖନ୍ତି, ତାଙ୍କୁ ବହୁତ ଆନନ୍ଦ ଲାଗେ।
କିନ୍ତୁ ସେଥିପାଇଁ ସେ କ'ଣ କଲେ ନା, ଠାକୁର ଦେଖିନାହାନ୍ତି, ତାଙ୍କ ସାଙ୍ଗ ସହିତ ସେ କ'ଣ କଲେ ନା, ତାଙ୍କ ସାଙ୍ଗ ସହିତ କଥାବାର୍ତ୍ତା କରି ଗୋଟେ ସତ୍ସଙ୍ଗର ଆୟୋଜନ କଲେ। ସତ୍ସଙ୍ଗ ଆୟୋଜନ କଲେ। ତାଙ୍କର ଗୋଟେ ଛୋଟିଆ ପରିବାର, ଆଉ ସମସ୍ତଙ୍କ ଠାକୁରଙ୍କ ବିଷୟରେ, ଯେକୌଣସି ଠାକୁରଙ୍କ ବିଷୟରେ କହିଲେ ସମସ୍ତେ ଯେକୌଣସି ଭାଇ ଭଉଣୀ ମାନେ ହଉ, ଅଳ୍ପ ବହୁତ ସାହାଯ୍ୟ ସମସ୍ତେ କରନ୍ତି ଯେକୌଣସି ଠାକୁରଙ୍କର କାର୍ଯ୍ୟକ୍ରମ ହେଲେ। ତେଣୁ ତା ସାଙ୍ଗମାନଙ୍କୁ ଯେତେବେଳେ ସେ କହିଲେ, ତାଙ୍କ ସାଙ୍ଗମାନେ ଉତ୍ସାହିତ ତାଙ୍କୁ କଲେ ବା ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେଇ ଭାଇଙ୍କୁ କହିଥିଲେ। କିନ୍ତୁ ତାପରେ କ'ଣ ହେଲା ନା, ସେ ଭାଇ ତାଙ୍କର ଗରିବ ଘର, ଆଉ ସେଇ ସାଙ୍ଗ ଏମିତି ସେଇ ସାଙ୍ଗ ସହିତ ସବୁ ମିଶି କଥାବାର୍ତ୍ତା ହେଲେ ଯେ ଏଇ ଭାଇ ଯେଉଁ ଭାଇ ଯେ ସତ୍ସଙ୍ଗ କରିବା ପାଇଁ ଚାହୁଁଥିଲେ, ସେ ଭାଇ ସେ ତାଙ୍କ ସାଙ୍ଗମାନଙ୍କୁ କହିଲେ ଯେ ମୋ ପାଖରେ 20 ବସ୍ତା ଧାନ ଅଛି, ମୁଁ ସେ 20 ବସ୍ତା ଧାନ ବିକ୍ରି କରି ମୁଁ ଏଇ ଠାକୁରଙ୍କର ପୂଜା ସାମଗ୍ରୀ ବା ଡେକୋରେସନ୍ ମାନେ ସାମଗ୍ରୀ ସବୁ ମୁଁ କ'ଣ କରିବି ନା, ମୁଁ ମୋର କିଣିକି ଆଣିକି ଦେବି। ଆଉ ଗୋଟେ ଭାଇ ତାଙ୍କର କହିଲେ ବା ତାଙ୍କ ସାଙ୍ଗ କହିଲେ ଯେ ମୁଁ ଡାଲି ଚାଉଳ ଖାଇବାର ସବୁ ସାମଗ୍ରୀ ମୁଁ ଯୋଗେଇବି। ଆଉ ଗୋଟେ ଭାଇ କହିଲେ ଯେ ମୁଁ ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ମୁଁ ସହଯୋଗ ସାହାଯ୍ୟ କରିବି। ତାହେଲେ ଏଇ 3 4 ଜଣ ଭାଇ ତାଙ୍କର ମିଶି ଯେ ଭାଇ କେଶବ ଠାକୁରଙ୍କ ବିଷୟରେ ବା ଚରମନାଥଙ୍କର ସତ୍ସଙ୍ଗ କରିବା ପାଇଁ ଇଚ୍ଛୁକ ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ସହଯୋଗ ପାଇଁ ହାତ ବଢ଼ାଇଲେ। ତେବେ ଆରମ୍ଭ ହେଲା। ଆରମ୍ଭ ହେଲା ପୂର୍ବରୁ ଯେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ସମସ୍ତେ ସେ ଭାଇ ଯେଉଁ ଭାଇ ଯେଉଁ ନିୟମ ଅଛି, ସ୍ୱର୍ଣ୍ଣକ୍ଷେତ୍ରର ନିୟମ ଯେମିତି ଅଛି ଯେ ଆମେ ଯେତେବେଳେ ଗୋଟେ ସତ୍ସଙ୍ଗ ଆମେ କରିବା ବା ଗୁରୁ ଭାଇ ହେଉ କିମ୍ବା ଶାଖା ହେଉ ବା ଯେକୌଣସି ଇଏ ହେଉ, ତାଙ୍କୁ ସ୍ୱର୍ଣ୍ଣକ୍ଷେତ୍ର ଠାକୁରଙ୍କର ନିୟମ ଅଛି, ତାଙ୍କୁ ଯାଇକି ସେ କ'ଣ କରନ୍ତି, ଯାଇକି ମାହାଙ୍ଗାରେ କୁହନ୍ତି ଯେ ଆମେ ଗୋଟେ ସତ୍ସଙ୍ଗ କରିବୁ। ଠାକୁରେ ସେତେବେଳେ ଥାଆନ୍ତି। ଆଉ ତାପରେ କ'ଣ ହେଲା ନା, ହଉ ଠାକୁର ପରମିସନ୍ ଦେଲେ ହଁ ହେବ ବା ସେ ଆସିଲେ। ସେ ଆସିଲା, ଡେଟ୍ ସ୍ଥିର କରି ସେଇଦିନ କାର୍ଯ୍ୟକ୍ରମ ଆରମ୍ଭ କଲେ। ସବୁ ଟେଣ୍ଟ, ପୂଜା ସାମଗ୍ରୀ, ଠାକୁରଙ୍କର ବିଗ୍ରହ ତ ନାହାନ୍ତି, କିନ୍ତୁ ଠାକୁରଙ୍କର ଗୋଟେ ଫଟୋ ନେଇଥିଲେ ବା ବିଗ୍ରହ ନେଇଥିଲେ, ମାନେ ପାଦୁକା ନେଇଥିଲେ, ପାଦୁକାର ବିଗ୍ରହ ନେଇଥିଲେ। ସେଇ ପାଦୁକା ବିଗ୍ରହ ରଖି ସେ ପୂଜା ମାନେ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ସମସ୍ତଙ୍କୁ ଯେତିକି ତାର ସାମର୍ଥ୍ୟ, ସେତିକି ଗୁରୁ ଭାଇ ଭଉଣୀମାନଙ୍କୁ ସେ ତାଙ୍କର କାର୍ଯ୍ୟ ଅନୁସାରେ ସେ ତାଙ୍କୁ ଜଣାଇଥିଲେ। ସେଇ ଭାଇ କ'ଣ କଲେ ନା, ଡେଟ୍ ଅନୁସାରେ କାର୍ଯ୍ୟକ୍ରମ ଚାଲିଲେ। ସବୁ ବିଭିନ୍ନ ଆଡ଼ୁ ଶାଖାରୁ ଗୁରୁ ଭାଇ ଭଉଣୀମାନେ ଆସିଲେ, ଆଉ ଅନ୍ୟ ଶ୍ରଦ୍ଧାଳୁ ଆସି ସେଇ ସତ୍ସଙ୍ଗରେ କାର୍ଯ୍ୟକ୍ରମରେ ବସିଲେ। ଆଉ ପ୍ରବଚନ ଭାଇମାନେ ଆସି ପ୍ରବଚନ କାର୍ଯ୍ୟକ୍ରମ କଲେ। ଗୋଟିଏ ଅଲୌକିକ ହେଲା ଯେ ଯେଉଁ ଭାଇ ତାଙ୍କ ସାଙ୍ଗକୁ କହିଥିଲେ ଯେ ମୁଁ ତୁମକୁ ଚାଉଳ, ଡାଲି ବା ପନିପରିବାର ସବୁ ସାମଗ୍ରୀ ଦେବି, ସେଇ ଭାଇଙ୍କର ଗୋଟେ ଅସୁବିଧା ହେଲା ଯେ ଅସୁବିଧାର ହେବାର କ'ଣ ହେଇଛି ନା, ସେ ଭାଇ ଯେଉଁ ଭାଇ କହିଥିଲେ ଡାଲି ଚାଉଳ ଦେବେ ବୋଲିକି, ଫ୍ୟାମିଲିର ଗୋଟେ ମେଡ଼ିକାଲ ପ୍ରୋବ୍ଲେମ୍ ହେଲା। ସେ ମେଡ଼ିକାଲ ପ୍ରୋବ୍ଲେମ୍ ସିଏ ଆଉ ଏତେ ଇଏ ଠାକୁରଙ୍କୁ ମାନେ ବା ସେ ସତ୍ସଙ୍ଗ ଯେଉଁ ସାଙ୍ଗକୁ କହିଥିଲେ ଯେ ତୁମକୁ ଡାଲି ଚାଉଳ ଦେବି ବୋଲି, ତାଙ୍କର ଆଉ ମନେ ନାହିଁ। ସିଏ କ'ଣ କଲେ ନା, ତାଙ୍କର ଏମିତି ମେଡ଼ିକାଲ ସିରିୟସ୍ ପଡ଼ିଲା ଯେ ମେଡ଼ିକାଲ ସେ ଭାଇ ପଳେଇଲେ। ସିଏ ଜାଣିନାହାନ୍ତି ଯେ ଆଜି ମାନେ ହେଉଛି ବୋଲିକି ସେ ଜାଣିଛନ୍ତି, କିନ୍ତୁ ତାଙ୍କର ଯେଉଁ ଡାଲି ଚାଉଳ ଦେବା ପାଇଁ ଏତେ ଆଉ ଲକ୍ଷ୍ୟ ନାହିଁ। ସେ କ'ଣ କରିଛନ୍ତି, ମେଡ଼ିକାଲ ପଳେଇ ଯାଇଛନ୍ତି। ଯଦି ମେଡ଼ିକାଲ ପଳେଇ ଯାଇଛନ୍ତି, ଏ ଭାଇ ଯେଉଁ ଭାଇ ଯେ ଠାକୁରକୁ ଦେଖିନାହାନ୍ତି, ସିଏ କ'ଣ କରିଛନ୍ତି ନା, ସେ ଭାଇ କ'ଣ କରିଛନ୍ତି, ସବୁ ଆୟୋଜନ ଚାଲିଛି। ଦିନ 4ଟା 4:30 ଯେତେବେଳେ ହେଲା, ଯେତେବେଳେ ସେ ଭାଇଙ୍କୁ ଖୋଜିବେ ଯେ ଯେଉଁ ଭାଇ ଡାଲି ଚାଉଳ ଦେବେ ବୋଲିକି, ସେ ଭାଇ ଆଉ ଦେଖା ନାହାନ୍ତି। ସେଇଠୁ ତାଙ୍କ ଘରକୁ ଗଲେ ଯେ ଭାଇ, ତାଙ୍କ ଘରକୁ ଯେତେବେଳେ ସେ ଭାଇ କତିକି ଗଲେ ଯେ ଯେଉଁ ଭାଇ ଡାଲି ଚାଉଳ ଦେବେ ବୋଲିକି, ସେ ଭାଇ ଆଜ୍ଞା ସେ ତାଙ୍କର ଘରର ଅସୁବିଧା ବୋଲିକି ମେଡ଼ିକାଲରେ ତାଙ୍କ ଘର ଲୋକ କହିଲେ ସେ ଯାଇଛନ୍ତି ଯେ ମେଡ଼ିକାଲକୁ। ସେ ଭାଇ କ'ଣ କଲା, ମନ ଦୁଃଖରେ ଆସି ବସିଲା ଯେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଲାଣି, ସନ୍ଧ୍ୟା ହେଲାଣି, ଆଉ ସତ୍ସଙ୍ଗର ଶେଷ ଲକ୍ଷ୍ୟ ହେଉଛି, ଜିନିଷ ହେଉଛି ଠାକୁରଙ୍କର ବା ଆନନ୍ଦ ବଜାର, ଆନନ୍ଦ ବଜାର। କିନ୍ତୁ ସେଇ ଭାଇ ଏତେ ମନ ଦୁଃଖ ହେଇଗଲା, ଯେ ଯେଉଁ ସାଙ୍ଗ କହିଥିଲା ଯେ ଡାଲି ଚାଉଳ ଦେବେ ବୋଲି, କିନ୍ତୁ ସେ ଡାଲି ଚାଉଳ ନ ଦେଇକି ସେ ତାଙ୍କର ଅସୁବିଧାରେ ପଳେଇ ଯାଇଛନ୍ତି। ଆଉ ଉପାୟ ନାହିଁ, ତାଙ୍କ ପାଖରେ ଯେଉଁ 20 ବସ୍ତା ଧାନ ଚାଉଳ ଥିଲା, ସେ କ'ଣ କଲେ ନା ବିକ୍ରି କରିକି ଟେଣ୍ଟ, ପୂଜା ସାମଗ୍ରୀ ଯାହା ଇତ୍ୟାଦି ଯାହା ଆବଶ୍ୟକ ଦରକାର ସେ କିଣି ଦେଇଥିଲେ। କିନ୍ତୁ ତାଙ୍କର ଯେଉଁ ସାଙ୍ଗ କହିଥିଲେ କି ଆମେ ଡାଲି ଚାଉଳ ଯାହା ରୋଷେଇ ପାଇଁ ଦେବା ପାଇଁ, କିନ୍ତୁ ଆଉ ନାହିଁ। ସେ କ'ଣ କରିଥିଲେ ନା ମନ ଦୁଃଖରେ କାନ୍ଦି କାନ୍ଦି ସେ ଭାଇ ସେ କ'ଣ କଲେ, ତାଙ୍କର ଗାଁର ଶେଷ ମୁଣ୍ଡରେ ମନ ଦୁଃଖରେ ଗୋଟେ ପୋଲ ଉପରେ ବସିଥାନ୍ତି। ସେଇ ସମୟରେ ପୂର୍ବରୁ ଟିକେ କଥା ରହିଗଲା, ଯେଉଁ ଭାଇ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ସେଇ ଭାଇ ନାମ ହେଉଛି ମନୁଆ ଭାଇ। କ'ଣ କଲେ ନା ଯେଉଁ ଭାଇ ଚାଉଳ ଡାଲି ଦେବା କଥା କହିଥିଲେ, ତାଙ୍କ ଘରୁ ଫେରି ଫେରି କାନ୍ଦି କାନ୍ଦି ଆସିକି ସେ କ'ଣ କଲେ ନା ଆଉ ତ ଶେଷ ଉପାୟ କିଛି ନାହିଁ, ଆଉ ସତ୍ସଙ୍ଗ ଚାଲିଛି, ପୂଜା କରି ଚାଲିଛି, ଠାକୁରଙ୍କର ଆନନ୍ଦ ଉପରେ ଉଲ୍ଲାସ ଚାଲିଛି, କିନ୍ତୁ ରୋଷେଇ ଷ୍ଟାର୍ଟ ହେଇନି। ସନ୍ଧ୍ୟା 7ଟା ପାଖାପାଖି, 6ଟା 7ଟା ପାଖାପାଖି ହେଲାଣି, କିନ୍ତୁ ସରୁ ସରୁ 10ଟା ଭିତରେ ସରିବ ସତ୍ସଙ୍ଗ। ସତ୍ସଙ୍ଗ ସରିଲା ପରେ ଠାକୁରଙ୍କର ଆନନ୍ଦ ବଜାର ହୁଏ। ସେଇ ଆନନ୍ଦ ବଜାରରେ ସମସ୍ତ ଗୁରୁ ଭାଇ ଭଉଣୀ ବା ଅନ୍ୟ ଭକ୍ତବୃନ୍ଦମାନେ ସମସ୍ତେ ଆନନ୍ଦ ବଜାର ଖାଇ ଆନନ୍ଦରେ ଯାଆନ୍ତି। ତେଣୁ 6ଟା 7ଟା ହେଲାଣି, କିନ୍ତୁ ସେ ଭାଇଙ୍କର ଦେଖା ନାହିଁ, ଯେ ଭାଇ ଚାଉଳ ଡାଲି ଦେବା ପାଇଁ କହିଥିଲେ। ତେଣୁ ସେ କ'ଣ କଲେ, ତାଙ୍କ ଘରୁ ଫେରିକି ଆସି ତାଙ୍କର ଗୋଟେ ପୋଲ ପାଖରେ, ସେ ମନୁଆ ଭାଇ ହେଉଛନ୍ତି, ପୋଲ ପାଖରେ କାନ୍ଦୁଥାନ୍ତି। ସେଇ ସମୟରେ ଠାକୁର ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଠାକୁରେ ଗୁରୁସ୍ୱାମୀ ଏକ ଟଲି ରୂପରେ ଚାଉଳ ଡାଲି ଆଉ ନେଇକି ଆସିଛନ୍ତି। ଯେତେବେଳେ ଆସି ପଚାରିଛନ୍ତି, ମନ ଭାଇ କାନ୍ଦୁଛନ୍ତି, ଠାକୁରେ କ'ଣ କରିଛନ୍ତି ନା ଟଲିରେ ସବୁ ରୋଷେଇର ସାମଗ୍ରୀ ସବୁ ଜିନିଷ ଟଲିରେ ବୋହି ନେଇକି ଆସିଛନ୍ତି। ଆସିକି ପଚାରୁଛନ୍ତି ଏଇ ମନୁଆ ଭାଇ କି, ଯେଉଁ ଭାଇ କାନ୍ଦୁଛନ୍ତି, ଯେ ଭାଇ ଯେ ଏଠି ମନୁଆ ଭାଇ କିଏ? ସେ ମନୁଆ ଭାଇ ତ ମନ ଦୁଃଖରେ କାନ୍ଦୁଛନ୍ତି। ସେଇ ମନୁଆ ଭାଇ ତ ମନ ଦୁଃଖରେ କାନ୍ଦୁଛନ୍ତି, କାରଣ ତାଙ୍କର ମାନେ ରୋଷେଇର ସାମଗ୍ରୀ କିଛି ନାହିଁ। ତେଣୁ ସିଏ କ'ଣ କରିଛି ନା ଆଉ ତ ଠାକୁରଙ୍କୁ ଦେଖିନି ନା ଜାଣିନି, କିନ୍ତୁ ମନରେ ମନ ଦୁଃଖ କରି ବା ମନରେ ଡାକି ମନରେ ଦୁଃଖ କରି କାନ୍ଦିକି କାନ୍ଦିକି ସେଇ ପୋଲ ଉପରେ ବସିଛି। ସେତିକି ସେଇ ସମୟରେ କ'ଣ କରିଛନ୍ତି ନା ଠାକୁରେ ଚରମନାଥ ଟଲି ବାଲା ହୋଇ ସବୁ ପୂଜା ସବୁ ରୋଷେଇ ସାମଗ୍ରୀ ଜିନିଷ ଆଣି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି ଯେ ଭାଇ, ଏଠି ମନୁଆ ଭାଇ ଘର କିଏ? ସେ ଭାଇ ଯେଉଁ ମନୁଆ ଭାଇ ବସିଥିଲେ କାନ୍ଦୁଥିଲେ, ସେ କହିଲେ ମୁଁ ତ ମନୁଆ ଭାଇ, ଆଉ ଆପଣ କେଉଁ ମନୁଆ ଭାଇ କହୁଛନ୍ତି? ଏଠି ତ ଆମ ଗାଁରେ 3ଟା ମନୁଆ ଅଛନ୍ତି, ଆପଣ କେଉଁ ମନୁଆକୁ ଖୋଜୁଛନ୍ତି? ଠାକୁରେ ତାଙ୍କୁ ପଚାରୁଛନ୍ତି ସେ ମନୁଆ ଭାଇକି। ସେଠୁ ସେ ଭାଇ କହୁଛନ୍ତି ଯେ ମୁଁ ତ ମନୁଆ, ଆଉ 2 ଜଣ ବି ଭାଇ ମନୁଆ ଅଛନ୍ତି, କିନ୍ତୁ ଆପଣ କେଉଁ ମନୁଆ ଭାଇ ଡାକୁଛନ୍ତି? ନା ଯେଉଁ ଭାଇ ଏଇ ସତ୍ସଙ୍ଗ କରୁଛନ୍ତି ସେଇ ମନୁଆ ଭାଇ ମାନେ ତାଙ୍କ ଘରଟା କେଉଁଠି, ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଏ କଥା କହୁଛନ୍ତି କିଏ? ଠାକୁରେ ଚରମନାଥ ବା ଗୁରୁସ୍ୱାମୀ ସ୍ୱର୍ଣ୍ଣକ୍ଷେତ୍ର ଅଧିପତି ଠାକୁରେ କେଶବ ଚନ୍ଦ୍ର। ସେ କ'ଣ କରୁଛି, ଯେତେବେଳେ ଠାକୁରେ ପଚାରୁଛନ୍ତି, ଠାକୁରେ ଭାବ ତ କଥା ଜାଣିପାରନ୍ତି। ଠାକୁରେ କ'ଣ କରୁଛନ୍ତି ନା ଟଲି ରୂପରେ ଆସିକି ଯେତେବେଳେ ତାଙ୍କୁ ପଚାରିଛନ୍ତି ମନୁଆ ବୋଲିକି, ସେ ଭାଇ କହିଛନ୍ତି ନିଜେ ଡହଳ ବିକଳରେ କହିଛନ୍ତି, ହଁ ଭାଇ ମୁଁ କ'ଣ କହୁନାହାନ୍ତି, ସେ ତ ଜାଣିନାହାନ୍ତି ନା, ଧାରା ଦୀକ୍ଷା ନେଇନାହାନ୍ତି, କିନ୍ତୁ ତ ଗୁରୁସ୍ୱାମୀ କହିବା ପାଇଁ ତାଙ୍କର ତ ଧାରା ନେଇନାହାନ୍ତି, ସେଥିପାଇଁ ନମସ୍କାର କରି ତାଙ୍କୁ ପଚାରିଛନ୍ତି ମୁଁ ଆଜ୍ଞା ମୋ ମନୁଆ ଭାଇ। ଠାକୁରେ କ'ଣ କରିଛନ୍ତି ନା ସେଇ ଟଲିରେ ଯେଉଁ ସାମଗ୍ରୀ ସବୁ ଦେଇଥିଲେ, ସେ କ'ଣ କଲେ ନା କହିଲେ ଯେ ଆପଣ ଯେଉଁ ସାଙ୍ଗକୁ କହିଥିଲେ ଯେ ସାମଗ୍ରୀ ଯେଉଁ ରୋଷେଇର ସାମଗ୍ରୀ ଦେବା ପାଇଁ, ସେଇ ଭାଇ ଦେଇଛନ୍ତି ନା ମୁଁ ତାଙ୍କ ଘରକୁ ଯାଇଥିଲି, ଆଉ ସେ କ'ଣ କରିଛନ୍ତି ଯାଇଛନ୍ତି ବା କାଳେ ମେଡ଼ିକାଲ ବୋଲିକି। ଠାକୁରେ ସେଇ ମାନେ ଟଲି ରୂପରେ ଆସି କହିଲେ ନାହିଁ, ସେଇ ଭାଇ ମୋତେ କିଣିକି ଦେଇଛନ୍ତି, ଆପଣ ନିଅନ୍ତୁ। ସେ କ'ଣ କରିଛନ୍ତି ଠାକୁରେ ଆମର ଠାକୁରେ କ'ଣ କରିଛନ୍ତି ନା ରୋଷେଇର ସାମଗ୍ରୀ ସବୁ ସେଇ ମନୁଆ ଭାଇକି ଦେଇ ସାରିଲା ପରେ ସେ ତାଙ୍କର ଜିନିଷ ମାନେ ତାର ତାଙ୍କ ପାଉଣା ଟଲିର ଯେତିକି ଆଣିକି ତାଙ୍କ ପାଉଣା ନେଇକି ସେ ଚାଲି ଯାଇଛନ୍ତି। କିନ୍ତୁ ଇଏ ଭାଇ ଯିଏ ମନୁଆ ଭାଇ ଯିଏ ଠାକୁରଙ୍କୁ ତ ଦେଖିନାହାନ୍ତି, ଆଉ ଠାକୁରେ କିଭଳିଆ କିପରି ଦେଖିବା ପାଇଁ। ତେଣୁ ସେ କ'ଣ କରିଛନ୍ତି ନା ଆନନ୍ଦ ହେଇକି କ'ଣ କରିଛନ୍ତି ନା ସତ୍ସଙ୍ଗରେ କାର୍ଯ୍ୟକ୍ରମ ଯେଉଁ ଅଧା ଥିଲା ମାନେ ଚାଲୁଥାଏ, ରୋଷେଇ ଯେଉଁ ଟେନସନ୍ ଥିଲା, ସେ ରୋଷେଇ କାର୍ଯ୍ୟକ୍ରମରେ ଏମିତି ଠାକୁରେ ଆସିକି ଦେଇଦେଲେ ଯେ ଟଲିରେ ସବୁ ଜିନିଷ ସାମଗ୍ରୀ, ସେ କ'ଣ କଲେ ନା ଖୁସିରେ ଯାଇକି ପଳେଇ ଯାଇକି ସତ୍ସଙ୍ଗରେ ରୋଷେଇର ସାମଗ୍ରୀ ଦେଇ ସବୁ ସାହାଯ୍ୟ ସହଯୋଗ କରି ସମସ୍ତ ରୋଷେଇ ପ୍ରସ୍ତୁତ କାର୍ଯ୍ୟକ୍ରମ ଶେଷ ହେଇଗଲା। ହେଲା ପରେ ସିଏ ଯେତେବେଳେ ଆମର ସତ୍ସଙ୍ଗ ଶେଷ ହୁଏ, ସମସ୍ତେ ଆନନ୍ଦ ବଜାରରେ ଖୁସିରେ ଆନନ୍ଦରେ ଖାଇଲେ, ସମସ୍ତେ ଇଏ କଲେ। ଏଇ ମନୁଆ ଭାଇ ଭାବିଲା, ସେ ଭାଇ ଯେଉଁ ଭାଇ ତାର ସାଙ୍ଗ ବା ଯେଉଁ ସାଙ୍ଗ କହିଥିଲା ଯେ ଡାଲି ଚାଉଳ ଦେବା ପାଇଁ, ସେ ସାଙ୍ଗ ଭାଇକୁ କଥା ଚିନ୍ତା କଲା ଯେ ମୁଁ କାଲି ସକାଳ ହେଲେ ସେ ଭାଇ କତିକି ଯିବି, ସେ ସାଙ୍ଗ କତିକି ଯିବି, ଯେ ସେ ଡାଲି ଚାଉଳ ଯାହା ହଉ କୁଆଡ଼େ ପଳେଇ ଯାଇଥିଲା, ମେଡ଼ିକାଲ କ'ଣ କହୁଥିଲେ ଯାଇଥିଲେ ବୋଲିକି, ସେ ମେଡ଼ିକାଲ ଯାଇଥିଲେ, ତାପରେ ବି ସାମଗ୍ରୀ ଯେଉଁ ଦେଇଛନ୍ତି, ମୁଁ ତାଙ୍କୁ ରାତି ପାଇଲେ ମୁଁ ତାଙ୍କୁ ଯାଇକି ଧନ୍ୟବାଦ ଦେବି ବୋଲି ଚିନ୍ତା କଲେ ସେ ମନୁଆ ଭାଇ। ସେ କ'ଣ କଲେ ନା ରାତିରେ ଏ କଥା ଭାବୁଛନ୍ତି। ସକାଳୁ ଯାଇକି ଯେତେବେଳେ ଯାଇକି ପଚାରିଲେ ତାଙ୍କ ଘରେ, ଯେ ସେ ସାଙ୍ଗକୁ ପଚାରିଲେ, ଘରକୁ ଯାଇ ପଚାରିଲେ ଯେ ସେ ଭାଇ ନାହାନ୍ତି? ସେ ଭାଇ କହିଲେ, ତାଙ୍କ ଘର ଲୋକ କହିଲେ ନାହିଁ, ସେ ଯାଇଛନ୍ତି ମେଡ଼ିକାଲ, ଆଉ ଆଜି ଏଇ 15 ମିନିଟ୍ ତଳେ ଫୋନ୍ କରିଥିଲେ, ସେ ଆସିକି ଆସୁଛନ୍ତି, ଆସି ପହଞ୍ଚିଯିବେ। ସେ ମନୁଆ ଭାଇ କ'ଣ କଲେ ନା ବହୁତ ଖୁସି ହେଇ ସେ କହିଲେ, ନାଇଁ, ସେ ମୋ ସାଙ୍ଗ ଯେ ଡାଲି ଚାଉଳ ଯେଉଁ ଦେଇଛନ୍ତି, ଏତେ ମନ ଦୁଃଖ ଥିଲା, ତାପରେ ବି ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତେଣୁ ସେ କ'ଣ କଲେ, ସେ ମନୁଆ ଭାଇ ସେଇ ଭାଇଙ୍କ ବା ସେଇ ସାଙ୍ଗଙ୍କ ଘରେ ବସିଲେ। ତାର 30 ମିନିଟ୍ ଭିତରେ, 30 ମିନିଟ୍ ଭିତରେ ସେ ଭାଇ ଯେତେବେଳେ ଆସିଛନ୍ତି, ଇଏ କ'ଣ କଲେ, ଦେଖିକି ବହୁତ ଖୁସି ହେଇଗଲେ। ଯାଇକି କୁଣ୍ଢେଇ ପକେଇଲେ ସେ ଭାଇଟାକୁ ବା ଭାଇ ସେ ସାଙ୍ଗକୁ କୁଣ୍ଢେଇ ପକେଇକି କହିଲେ, ମନୁଆ ଭାଇ ସେଇ ସାଙ୍ଗକୁ ଧନ୍ୟବାଦ ଜଣାଇ ବହୁତ ଖୁସି ହେଲେ। କିନ୍ତୁ ତାଙ୍କର ଯେଉଁ ମେଡ଼ିକାଲ ଯାଇଥିଲେ, ସେ ଯେଉଁ ସାଙ୍ଗ ମେଡ଼ିକାଲ ଯାଇଥିଲେ, ସିଏ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ଆପଣ କହୁଛନ୍ତି ଯେ ଧନ୍ୟବାଦ, ଆଉ ମୁଁ ଦେଇଛି, ସାହାଯ୍ୟ କଲି, ଆଉ ଆପଣ ମନ ଦୁଃଖ ଥିଲେ, ଆଉ ଯାହା ହଉ ସେ ଟଲି ହାତରେ ଆପଣ ଦେଇଛନ୍ତି ବୋଲିକି ଯେତେବେଳେ ପଚାରିଲେ ମନ ଭାଇକି, ମନ ଭାଇ କହିଲେ, ଜାଣିପାରିଲେନି କିଛି ସମୟ, କାରଣ ନା ସେ ଆନନ୍ଦ ହେଇଯାଇଥିଲେ, କାହିଁକିନା ତା ପୂର୍ବ ଦିନ ଯେଉଁ ମନକୁ ଦୁଃଖରେ ଥିଲେ, ତା ପୂର୍ବରୁ ତାଙ୍କର ନାଁରେ ଠାକୁର ଆସିଛନ୍ତି ବୋଲି ସେ ଜାଣିନାହାନ୍ତି। ସେ ଯେତେବେଳେ ଦେଇଦେଲେ, ସେ ସେଠୁ କିଏ ଆଶ୍ଚର୍ଯ୍ୟ ହେଇଗଲେ ନା ମନ ଭାଇ ସାଙ୍ଗ। ସେ ସାଙ୍ଗ ଯେତେବେଳେ ପଚାରିଲେ କ'ଣ ହେଇଛି, ସେ ଡିଟେଲ୍ସ କହିଲେ ଯେ ଏଇଭଳିଆ ମୁଁ ଏଇଭଳିଆ କରିଥିଲି, ଆଉ ତୁମେ କହିଥିଲ ଏଇ ସମୟରେ ମୋତେ ଦେବାକୁ, 4ଟା ପୂର୍ବରୁ କିମ୍ବା ତା ପୂର୍ବରୁ ଆମେ ମାନେ ରୋଷେଇର କାର୍ଯ୍ୟ କରିବା ପାଇଁ ପୂର୍ବରୁ ଯେଉଁ ଆପଣ କହିଥିଲେ, ଟିକେ ଲେଟ୍ ହେଲା, ଆଉ ସେଇଥିପାଇଁ ମନ ଦୁଃଖ ଥିଲି, ଇଏ କଲେ। ସିଏ ଆଶ୍ଚର୍ଯ୍ୟ ହେଇଗଲେ, ନା ନାଇଁ, ମୁଁ ସେଇଠି ମନ ଭାଇକୁ ମନା କରିଥିଲେ ଯେ ତାଙ୍କ ସାଙ୍ଗ ଯେ ମୁଁ କୌଣସି ତୁମକୁ ଡାଲି ଚାଉଳ ପନିପରିବା କୌଣସି ଜିନିଷ ଆପଣଙ୍କୁ ମୁଁ ଦେଇନାହିଁ, ମୁଁ ଯେଉଁ ଦେବାକୁ କହିଥିଲି ମୁଁ। ସିଏ କ'ଣ କଲେ, ମନ ଭାଇକୁ ଭୁଲ ମାଗିଲେ ଆଉ ବହୁତ କାନ୍ଦିକି ବିନମ୍ର ଅନୁରୋଧ କଲେ ଯେ ଭାଇ, ମୁଁ ତମ ଯେଉଁ କଥା କହିଥିଲି ଯେ ଡାଲି ଚାଉଳ ଦେବା ପାଇଁ, ଯେଉଁ ମନ ଭାଇର ସାଙ୍ଗ କହିଥିଲେ, ସିଏ କ'ଣ କଲେ ନା ମନ ଭାଇକୁ କୁଣ୍ଢେଇକି କାନ୍ଦିଲେ, ଭୁଲ ମାଗିଲେ ଯେ ମୁଁ ତମକୁ ସାହାଯ୍ୟ କରିପାରିଲିନି। ମନ ଭାଇ ସେଇଠି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମନ ଭାଇ ଆଶ୍ଚର୍ଯ୍ୟ ହେଇ ତାଙ୍କୁ ସେଇ ସାଙ୍ଗକୁ ପଚାରିଥିଲେ ଯେ ତମେ ଯେଉଁ ଡାଲି ଚାଉଳ କାଲି ସେ ଟଲି ଭାଇଙ୍କ ସହିତ ଦେଇ ପାଖରେ ଦେଇଥିଲ, ଯେ ତମେ ଦେଇନଥିଲ? ସେଇ ମନ ଭାଇଙ୍କ ସାଙ୍ଗ ମନା କରିଥିଲେ ଆଉ ଦୁଃଖରେ କାନ୍ଦି ଅନୁରୋଧ କରିଥିଲେ, ଭୁଲ ମାଗିଥିଲେ। ତାପରେ ସେଇ ମନ ଭାଇ ମନରେ ଗୋଟେ ଲୟ ଆସିଲା ଯେ ସେ ସେଇ ମନ ଭାଇ ମନରେ ଚିନ୍ତା କଲା ଯେ ମୁଁ ତ ସ୍ୱର୍ଣ୍ଣକ୍ଷେତ୍ର ଠାକୁରେ ଚରମନାଥଙ୍କୁ ଦେଖିନି କିମ୍ବା ଜାଣିନି, ଆଉ ମୁଁ ଏମିତି ମନ କ'ଣ ହେଲା ସତ୍ସଙ୍ଗ କଲି, ସେଇ ଠାକୁରେ ଲୀଳା କରିଥିବେ ବୋଧେ। ସିଏ ଅନୁମାନ କ'ଣ କରି ସେଇଦିନ ସାଙ୍ଗେ ସାଙ୍ଗେ ବାହାରି ଠାକୁରେଙ୍କ ପାଖକୁ ଆସିଲେ, ସ୍ୱର୍ଣ୍ଣକ୍ଷେତ୍ର ଠାକୁରଙ୍କ ପାଖକୁ ଆସିଲେ। ଆସିଲା ବେଳକୁ ସ୍ୱର୍ଣ୍ଣକ୍ଷେତ୍ରରେ ସେଦିନ ହୋଇଥାଏ। ସେଇଦିନ ଯେତେବେଳେ ସଂକ୍ରାନ୍ତି ହୋଇଥାଏ, ଠାକୁରଙ୍କୁ ଦର୍ଶନ ଦେବା ପାଇଁ ହଜାର ହଜାର ଲୋକ ଧାଡ଼ିରେ ଯାଇ ଠାକୁର ଦର୍ଶନ କରିଥାନ୍ତି। ସେ ଭାଇ ଯେତେବେଳେ ମନ ଭାଇ ଯାଇ ପହଞ୍ଚିଲେ, ଦେଖିଲେ ଯେ ଧାଡ଼ି ଲାଗିଛି। ସିଏ କ'ଣ କଲେ ନା ଧାଡ଼ିରେ ଗଲେ, କିନ୍ତୁ ଆଡ଼େ ଧାଡ଼ିରେ ଯାଉଥାନ୍ତି, ସାଡ଼େ କାନ୍ଦି କାନ୍ଦି ଯାଉଥାନ୍ତି। କିନ୍ତୁ ସେଇ କାନ୍ଦିବା ସମୟରେ ଜଣେ ଆମର ଗୁରୁ ଭାଇ ଦେଖି ପଚାରିଥିଲେ, ଭାଇ, ତୁମର କ'ଣ ହେଇଛି? କିନ୍ତୁ ସେଇ ମନ ଭାଇ କ'ଣ କଲେ ନା ତ ଆଉ ଦୁଃଖର କଥା କହି ନପାରି କହିଥିଲେ, ମୁଁ ଠାକୁରଙ୍କୁ ଟିକେ ଶୀଘ୍ର ଦର୍ଶନ କରିବା ପାଇଁ ଚାହୁଁଛି। ସେ ଭାଇ କ'ଣ କଲେ ନା, ଯେତେବେଳେ ଏ ଭାଇ ଏତେ ଭାବବିହ୍ୱଳ ହେଇକି କାନ୍ଦୁଛନ୍ତି, ସେ ଭାଇ କ'ଣ କଲେ ନା, ସେଇ ମନ ଭାଇକୁ ସେ ଲାଇନରୁ କାଢ଼ି ଠାକୁରଙ୍କ ପାଖକୁ କିଛି କ୍ଷଣିକରେ ନେଇକି ପହଞ୍ଚେଇ ଦେଇଥିଲେ। ଯେତେବେଳେ ଠାକୁରଙ୍କୁ ଯାଇକି ଦର୍ଶନ କରିବା ପାଇଁ ଯାଇକି ଆଣ୍ଠୁ ମାଡ଼ି ଯେତେବେଳେ ମୁଣ୍ଡିଆ ମାରି ଠାକୁରଙ୍କୁ ଯେତେବେଳେ ଅନେଇଛି, ସେତିକିବେଳେ ଠାକୁରେ ସେଇ ଟଲିବାଲା ରୂପରେ ଯାଇଥିଲେ। ମାନେ ଠାକୁରେ ସେ ତ ଦେଖିନାହାନ୍ତି, ସେ ମନ ଭାଇ ଠାକୁରଙ୍କୁ ଦେଖିନାହାନ୍ତି। ସେ କ'ଣ କଲେ, ଯେତେବେଳେ ନମସ୍କାର ହେଇ ଉଠିଲା ବେଳକୁ ଠାକୁରଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ଯେଉଁ ଭାଇ ଠାକୁରଙ୍କ ପାଖକୁ ନେଇଥିଲେ ଦର୍ଶନ କରିବା ପାଇଁ ଶୀଘ୍ର, ସେ ଧାଡ଼ିରୁ ସେଇ ମନ ଭାଇ ଯେତେବେଳେ ନେଇଥିଲେ, ସେଇ ଭାଇ ତାଙ୍କୁ ପଚାରିଥିଲେ ଯେ ଭାଇ, ଇଏ କ'ଣ ତମ ଠାକୁରେ? ସେଇ ଭାଇଙ୍କୁ ପଚାରୁଛନ୍ତି। କେଉଁ ଭାଇ? ଯେଉଁ ଭାଇ ଧାଡ଼ିରୁ ସେଇ ମନ ଭାଇକି ନେଇଛନ୍ତି। ସେ ଯେଉଁ ଭାଇ ଯେତେବେଳେ ମନ ଭାଇ ଯେତେବେଳେ ପଚାରୁଛନ୍ତି ସେ ଭାଇକି, ସେ ଭାଇ କହିଛନ୍ତି, ଆପଣ କ'ଣ କେବେ ଠାକୁରଙ୍କୁ ଦେଖିନଥିଲେ? ନା, ନାଇଁ, ମୁଁ କେବେ ଦେଖିନଥିଲି। ନା, ଆପଣଙ୍କର ଏଇ ଠାକୁରେ କିଏ? ନା, ମନ ଭାଇ କହୁଛନ୍ତି। ସେ ମନୁଆ ଭାଇ କ'ଣ କରୁଛନ୍ତି, ଯେତେବେଳେ ପଚାରୁଛନ୍ତି ଏଇ ଆପଣଙ୍କ ଠାକୁରେ, ସେ କହିଲେ, ସେ ଗୁରୁ ଭାଇ କହିଲେ, ହଁ ଆଜ୍ଞା, ଆମର ଏଇ ଠାକୁରେ ଗୁରୁସ୍ୱାମୀ ଆମ ଚରମନାଥ। ସିଏ କ'ଣ କରିଛନ୍ତି, କହିଲେ ତାଙ୍କୁ ଆଡ଼େ କାନ୍ଦୁଥାନ୍ତି, ତାଙ୍କୁ କହୁଥାନ୍ତି ଯେ ଭାଇ, ଏଇ ଆପଣ ଯେଉଁ କହୁଛନ୍ତି ଠାକୁରେ, ସେଇ ଠାକୁରେ କାଲି ସତ୍ସଙ୍ଗ କାର୍ଯ୍ୟକ୍ରମରେ ଟଲିରେ ଚାଉଳ ଡାଲି ବା ସବୁ ଖାଇବାର ସାମଗ୍ରୀ ନେଇକି ଆମ ଯେଉଁ ମୁଁ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ କରୁଥିଲି, ସେଇ ଏଇ ଠାକୁରେ ଟଲି ରୂପରେ ଯାଇ ସାହାଯ୍ୟ କରିଥିଲେ ଆଉ ମୋତେ ଇଏ କରିଥିଲେ। ସେଇଠି ମନ ଭାଇ ଏମିତି ଆନନ୍ଦରେ ବା ସେଇ ମନୁଆ ଭାଇ କ'ଣ କଲେ ନା, ଠାକୁର ଯେତେବେଳେ ଦର୍ଶନ କରିଥିଲେ, ସେ କ'ଣ କଲେ ନା, ମନ ଯେଉଁ ଦୁଃଖ ଥିଲା ବା ଠାକୁରଙ୍କୁ ଯେଉଁ ଦେଖିନଥିଲେ, ସେ ଭାଇ ଦେଖିଲେ ଆଉ ଠାକୁରଙ୍କୁ ଦେଖି ବହୁତ ଆନନ୍ଦ ହେଲେ ଏବଂ ସେଇଦିନ ଠାରୁ ଠାକୁରଙ୍କର ଆଶ୍ରିତ ହୋଇଗଲେ। ଏବଂ ଏଇଭଳି ବହୁତ ବିଭିନ୍ନ ପ୍ରକାରରେ ବହୁତ ଶାଖା ବା ଗୁରୁ ଭାଇ ହୁଅନ୍ତୁ କିମ୍ବା ଧାରା ନିଅନ୍ତୁ ବା ନ ନିଅନ୍ତୁ, ଠାକୁରେ ସମସ୍ତଙ୍କ ପାଖରେ ଲୀଳା କରିଛନ୍ତି ବା କରୁଛନ୍ତି ଏବେ ବି। ତେଣୁ ଏଇ ଶାଖା ସେଇ ଭାଇ ଜଣକ କହିଛନ୍ତି ଯେ ତାଙ୍କର ଏଇ ଯେଉଁ ଅନୁଭୂତି ବା ଲୀଳାଟା ମୋତେ ଆମକୁ ସେୟାର କରିଥିଲେ ବା ଆମକୁ କହିଥିଲେ। ତେଣୁ ମୁଁ ଏଇ ଲୀଳା ଆପଣଙ୍କୁ ଏଇ ଚ୍ୟାନେଲରେ କହିଲି। ଆପଣ ଏଇଭଳି ବିଭିନ୍ନ ପ୍ରକାରରେ ଲୀଳା ଠାକୁରେ କରୁଛନ୍ତି, କିନ୍ତୁ ସେଇ ଭାଇ ଆମକୁ ମନା କରିଛନ୍ତି ଯେ ଆମର ଶାଖା ବିଷୟରେ ନ କହିବା ପାଇଁ। ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ପ୍ରତ୍ୟେକଟି ଶାଖାରେ ଅନୁଭୂତି ଅଛି ବା ଲୀଳା ଅଛି। ଆପଣ ଯେକୌଣସି ଶାଖାକୁ ଯାଇ ପଚାରିବେ, ଠାକୁରେ ଗୁରୁସ୍ୱାମୀ ବା ଚରମନାଥ ସବୁ ଶାଖାରେ ସେ ଅଲୌକିକ ବା ଲୀଳା କରୁଛନ୍ତି। ତେବେ ମୁଁ ଏଇ ଲୀଳାକୁ ସମାପ୍ତ କରି ରହିଲି। ଗୁରୁସ୍ୱାମୀ।